କୃତିମ_ବନ୍ୟାରେ_ବୁଡିଲା କେନ୍ଦ୍ରାପଡା ଜିଲ୍ଲାର ଅଢାଯୋଡି ଗାଁ। ଗାଁରେ ବର୍ଷା ପାଣି ନିଷ୍କାସନରେ କୌଣସି ସୁବିଧା ନଥିବାରୁ ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଗାଁର ୨୦୦ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସ୍କୁଲ ଏବଂ ଅଙ୍ଗନବାଡିରେ ପାଣି ଜମି ରହିଥିବାରୁ ପିଲାମାନେ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହୋଇଛି। ସେହିପରି ନଳକୂପଗୁଡ଼ିକ ପାଣି ଘେରରେ ରହୁଥିବାରୁ ଗ୍ରାମବାସୀ ହଇରାଣ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରବୀର ନାୟକ।
ଆମେ ଅଛୁ ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ଅଢାଯୋଡି ଗାଁରେ, ଯେଉଁଠି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପ୍ରାୟ 4-5ଟି ଟ୍ୟୁବୱେଲ ପାଣିରେ ବୁଡ଼ିକି ରହିଛି। କେବଳ ଟ୍ୟୁବୱେଲ ନୁହେଁ, ଗାଁ ଦାଣ୍ଡରେ ମଧ୍ୟ ଜଙ୍ଘେ ପାଣି ଏବଂ ଅଧିକାଂଶ ଘର ଭୁଶୁଡ଼ି ପଡ଼ିଛି ପାଣିକି। ଇଏ ଯୋଉ ପାଣି କଥା କହୁଛୁ, ଇଏ କୋଉ ବନ୍ୟା ପାଣି ନୁହେଁ, ଇଏ କୃତ୍ରିମ ବନ୍ୟା। ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ଗାଁରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆମ ପାଖରେ ଅଛନ୍ତି ସ୍ଥାନୀୟ ଲୋକେ, କିଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଘର ଅଢାଯୋଡି, କଣ ଯୋଉ ଲଗାଣ ବର୍ଷାରେ କଣ କ୍ଷୟକ୍ଷତି ହେଇଛି?
ସାର୍, ସବୁଆଡେ ପାଣି ହେଇଛି। ଟ୍ୟୁବୱେଲରୁ ପାଣି ଟୋପାଇ ବି ପିଇ ହଉନି। ତାପରେ ପିଲା ଛୁଆଙ୍କର ବି ବହୁତ ଅସୁବିଧାରେ ଟିଉସନ ସ୍କୁଲ ଯାଉଛନ୍ତି, ପାଠ ପଢାରେ ବି ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ସେଥିଲାଗି ବହୁତ ଲୋକଙ୍କର ବି ଥଣ୍ଡା, ଜର, କାଶ ଆରମ୍ଭ ହେଇଗଲାଣି।
ଶୁଣୁଥିବେ, ଆମେ ମଧ୍ୟ ଦେଖେଇବୁ ସ୍କୁଲ ଭିତରେ ଜଙ୍ଘେ ପାଣି ଏବଂ ସ୍କୁଲ ଭିତରେ କୌଣସି ଛାତ୍ରଛାତ୍ରୀ ଆସୁନାହାନ୍ତି। କଣ କଣ ଅସୁବିଧା ହଉଛି ବର୍ଷା ଯୋଗୁଁ?
ଆଉ କଣ, ଘର ଭାଙ୍ଗି ତ ପାଣି ପଶିଛି। ତାପରେ ଆମେ ତ ଟ୍ୟୁବୱେଲକୁ ଆସିପାରୁନୁ। ଏମିତି ପାଣି ତ ସବୁବେଳେ ଲାଗି ରହିଛି। 8 ଦିନ ହେଲା ଆମେ ତ ପାଣି ରହିଛୁ, ଯାଇପାରୁନୁ ଆଉ କୋଉଠିକି। ଆଉ ଅଙ୍ଗନବାଡିରେ ତ ପାଣି, ସ୍କୁଲରେ ତ ପାଣି, ଆଉ ଘର ଭିତରେ ପାଣି। ଆମେ ତ ରୋଷେଇ ଆମର ତ ବନ୍ଦ, ଆମେ ତ ଟ୍ୟୁବୱେଲ ପାଣି ତ ଖାଇପାରୁନୁ, ଆମର ତ ବନ୍ଦ।
ନିହାତି କହି ରଖିବା, ଏଇ ଯୋଉ ପାଣି ସମସ୍ୟା, କଣ ପାଇଁ ଏମିତି ପାଣି ମାଡୁଛି, କଣ ପାଇଁ ଏମିତି ପାଣି ବଢୁଛି? ସବୁ ବର୍ଷ ହୁଏ ନା ଏଇ ବର୍ଷ ହଉଛି?
ଆଜ୍ଞା, ପ୍ରଥମେ ଓଟିଭିକି ଧନ୍ୟବାଦ ଦେବି। ଆପଣମାନେ ଆସି ପହଞ୍ଚି ପାରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଦେଖ, ପାଣି ଛୁଆ ପିଲା ବି ଘରୁ ବାହାରି ପାରୁନି, ଆମେ ବି ମେଡିକାଲ ଯାଇପାରୁନୁ, ବୁଢା ବୁଢୀ ବି ମେଡିକାଲ ଯାଇପାରୁନାହାନ୍ତି, ସ୍କୁଲକୁ ପିଲା ବି ଯାଇପାରୁନାହାନ୍ତି। ସାପ ଆଉ ଜୋକ ଏରକ ଏତେ ପରିସ୍ଥିତି ସୃଷ୍ଟି ହଉଛି ଯେ ମାନେ କୃତ୍ରିମ ବନ୍ୟା ବି ହେଇଗଲାଣି। ପରିସ୍ଥିତି ଏତେ ଖରାପ ହେଇଗଲାଣି, ପାଣି ବି ପଚି ଦୁର୍ଗନ୍ଧ ବି ଗଲାଣି।
ନିହାତି କହି ରଖିବା, ଯେତେବେଳେ ଦୀର୍ଘ ଦିନ ହେଲାଣି ଏଠି ପାଣି ଜମି ରହିଛି, ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ଆଜ୍ଞା କହିବେ, ଏ ଯୋଉ ପାଣିଟା ଜମି ରହିଛି, ଏଟା ସବୁ ବର୍ଷ ଏମିତି ପାଣି ଜମି ରୁହେ ନା ଏଇ ବର୍ଷ ଜମି ରହିଛି?
ନା, ଆଗରୁ ଆଜ୍ଞା ପାଣି ନିଷ୍କାସନ ହୁଏ ସେଇପଟେ ବାଟ ଦେଇକି। ଆମେ ପିଲାଟି ଦିନରୁ ଦେଖିଛୁ, ଆମର ସେଇପଟରେ ହିଁ ପାଣି ଯିବା ଆସିବା କରେ। କିନ୍ତୁ ଜୋର ଜବରଦସ୍ତ ସେମାନେ ବନ୍ଦ ହେଇ ରହିଛନ୍ତି ଯୋଗୁ ପାଣି ଏମାନେ କହିଲେ ଆମେ ଛାଡ଼ିବୁ ନାହିଁ। ଆଉ ଯିଏକି ତମ ସେପଟ ପାଣି ଏପଟକୁ ଆସୁଛି, ଏପଟ ପାଣି ବର୍ଷା ହେବା ଦ୍ୱାରା ଏମିତି ପ୍ରତିବର୍ଷ ଜମି ରହୁଛି। ମାନେ ଗାଁ ଲୋକ କିଛି ଯାଇକିରି କହିଲାକୁ ତାପରେ ଖୋଲା ହଉଛି, ତାପରେ ପୁଣି ଏ ବର୍ଷ ଜୋର ଜବରଦସ୍ତ ବନ୍ଦ ହେଇଛି, ଆମେ ଖୋଲିବୁ ନାହିଁ। ଯାହାଫଳରେ କି ସାପ ବେଙ୍ଗ ଏସବୁ ଅବସ୍ଥା ହେଇକି ପାଣି ହେଇକିରି ସ୍କୁଲକୁ ପିଲା ଯାଇପାରୁନାହାନ୍ତି, ମେଡିକାଲକୁ ଆସିପାରୁନାହାନ୍ତି। ଆଉ କିଛି ତାର ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି। କାଲି ପ୍ରଶାସନ କରିବା ପହର ଦିନ ଆସିଲୁ, ମଙ୍ଗଳବାର ଦିନ ଆସିଲୁ, ସେମାନେ କହିଲେ ଗୋଟେ ରିପୋର୍ଟ ଆମେ ଲେଖିଦେଲୁ ଯେ କି ସେ ଫରୱାର୍ଡ କଲେ ଆରଆଇକି। ଆରଆଇ କଲେ ଆରଆଇ କଲେ ଇନକ୍ୱାରି କରନ୍ତୁ, ଇନକ୍ୱାରି କଲା ପରେ ମୁଁ ଯାଇ ଦେଖିବି। କାଲି ତହସିଲଦାରଙ୍କୁ ଭେଟିଲୁ, ତହସିଲଦାର କହିଲେ ଆପଣ ଯାଆନ୍ତୁ, ମୁଁ କାଲି ପଠେଇବି ଆଉ ପୋଲିସ ପ୍ରୋଟେକ୍ସନରେ ମୁଁ ଯାଇ ପହଞ୍ଚିବି। ଏ ପର୍ଯ୍ୟନ୍ତ ତହସିଲଦାର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯେହେତୁ ପାଣିରେ ଏଭଳିଆ ଅସୁବିଧା ହଉଛି, ଆଉ 2 ଦିନ ପରେ ଝାଡ଼ା ବାନ୍ତି ଏମିତି ବ୍ୟାପିବ।
ନିହାତି କହି ରଖିବା, ଯେତେବେଳେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି, ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ପରିବାର, ୧୦୦ରୁ ଉର୍ଦ୍ଧ୍ୱ ଲୋକ ଏମିତି ଦୟନୀୟ ଜୀବନଯାପନ କାଟୁଛନ୍ତି। ଏଥିରେ ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।